Hello everyone, welcome to Medsa Odia. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଓଡ଼ିଆ ବହିର ଗଦ୍ୟ ବିଭାଗର ଗୋଟେ ଗଦ୍ୟ, ନରେନ ରୁ ବିବେକାନନ୍ଦ। ଏହା ମଧ୍ୟ ଆମର ବାର୍ଷିକ ପରୀକ୍ଷାର ସିଲାବସରେ ଅଛି, ଯାହାକି ଆଗରୁ SA 2ରେ ଥିଲା। ଏବେ ତ SA 1, SA 2 କିଛି ନାହିଁ ସେମିତି। ଆମର ହାଫ୍ ଇୟରଲି ପରେ ଯାହା କୋର୍ସେସ୍ ରହିଛି, ତା ଭିତରେ ସେକେଣ୍ଡ ଚାପ୍ଟର ହେଉଛି ନରେନ ରୁ ବିବେକାନନ୍ଦ। ଏଇଟା ଲେଖିଛନ୍ତି ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତି 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2006 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ପ୍ରଥମେ ଆମେ ଲେଖକଙ୍କ ବିଷୟରେ ଟିକେ ଜାଣିନେବା। ଲେଖକ ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଏସବୁ ସମ୍ବନ୍ଧରେ ସେ ପ୍ରବନ୍ଧ ରଚନା କରିଛନ୍ତି। ଏମିତି କୌଣସି ବିଷୟ ନାହିଁ ଯାହାକୁ ସେ ଛାଡ଼ି ଦେଇଛନ୍ତି। ଆମେ ଆଧ୍ୟାତ୍ମିକତା ଆଉ ବିଜ୍ଞାନ ଏ ଦୁଇଟାର ସମ୍ପର୍କ ଆମେ କେବେ ବି ସ୍ଥାପନ କରିପାରିବା ନାହିଁ। କିନ୍ତୁ ବିଜ୍ଞାନରେ ମଧ୍ୟ ତାଙ୍କର ରୁଚି ଥିଲା। ସେ ବିଜ୍ଞାନରେ ମଧ୍ୟ ଅନେକ ଗୁଡ଼ାଏ ପ୍ରବନ୍ଧ ରଚନା କରିଛନ୍ତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ମଧ୍ୟ ପ୍ରବନ୍ଧ ରଚନା କରିଛନ୍ତି। ସାହିତ୍ୟ, ସଂସ୍କୃତି, ସମାଜ, ଦର୍ଶନ ଶାସ୍ତ୍ର, ସେ କୌଣସି ବିଷୟ ଏମିତି ନାହିଁ ଯାହାକୁ ସେ ଛାଡ଼ି ଦେଇଛନ୍ତି। ତାଙ୍କ ଜନ୍ମ ହେଇଥିଲା କଟକ ଜିଲ୍ଲାର ଟାଙ୍ଗି ନିକଟରେ ଜରିପଡ଼ା ବୋଲି ଗ୍ରାମରେ। ଜରିପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାରେ। ଆଉ ଅଧ୍ୟାପନା ଥିଲା ତାଙ୍କର ବୃତ୍ତି, ମାନେ ସେ ଥିଲେ ଜଣେ ଅଧ୍ୟାପକ, ବୃତ୍ତିରେ ଅଧ୍ୟାପକ, କିନ୍ତୁ ପ୍ରବୃତ୍ତିରେ ଥିଲେ ସେ ଗୋଟେ ପ୍ରାବନ୍ଧିକ। ସେ ପ୍ରବନ୍ଧ ରଚନା କରନ୍ତି। ତାଙ୍କର ରୁଚି ଥିଲା ପ୍ରବନ୍ଧ ରଚନା କରିବାରେ, କିନ୍ତୁ ପେଟ ତ ସେଇଥିରେ ହିଁ ଚଳିବନି ନା, ସେଥିପାଇଁ ସେ ଅଧ୍ୟାପନାକୁ ତାଙ୍କର ବୃତ୍ତି ଭାବରେ ବାଛି ନେଇଥିଲେ। ତାଙ୍କର ଯେଉଁ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ଗୁଡ଼ିକ ଅଛି, ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ, ଏସବୁ ଗୁଡ଼ାକ ତାଙ୍କର ବିଜ୍ଞାନ ବିଷୟକ ପ୍ରବନ୍ଧ ଗୁଡ଼ିକ। ସାହିତ୍ୟ, ସଂସ୍କୃତି, ଦର୍ଶନ, ଜୀବନୀ, ଏଇଭଳିଆ ସେ ଅନେକ ବହି ଲେଖିଛନ୍ତି। ତା ଭିତରେ ଆମେ ଅଧିକ ପରିଚିତ ଅଛି ଆମର ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜାମ୍ପଲ ସାର୍ତ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧମ ଶରଣମ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ, ଏଇସବୁ ହେଉଛି ତାଙ୍କର ଲେଖା ଗୁଡ଼ିକ। ଯାହା ଭିତରୁ ଆମେ ଛତ୍ରପତି ବିବେକାନନ୍ଦରୁ ଆମର ଏଇ ଯେଉଁ ଚାପ୍ଟରଟି ଆମେ ନରେନ ରୁ ବିବେକାନନ୍ଦର କେମିତି ଟ୍ରାନ୍ସଫର୍ମେସନ୍ ହେଇଛି ବା ଗୋଟେ ନୂଆ ସୃଷ୍ଟି, ନରେନ ବୋଲି ଗୋଟେ ସାଧାରଣ ବାଳକରୁ ସେ ବିବେକାନନ୍ଦ ଭଳିଆ ବହୁ ପରିଚିତ, ପୃଥିବୀ ପ୍ରସିଦ୍ଧ ବିବେକାନନ୍ଦରେ କେମିତି ପରିଣତ ହେଇଥିଲେ, ଏଇ ପାଠରେ ଆମେ ପଢ଼ିବାକୁ ପାଇବା। ଛତ୍ରପତି ବିବେକାନନ୍ଦ ପ୍ରବନ୍ଧରୁ ଏହା ଆସିଛି। ସେଇଭଳିଆ ସେ ଆହୁରି ମଧ୍ୟ ଗାନ୍ଧୀ ମଣିଷ ଲେଖିଥିଲେ। ଏଇଟା ମଧ୍ୟ ଗାନ୍ଧୀଙ୍କର ତାଙ୍କ ଜୀବନୀ ଥିଲା। ଆଜି ଆମେ ଯେଉଁ ପଢ଼ିବା ନରେନ୍ଦ୍ର ବିବେକାନନ୍ଦ, ଏଇଟା ଆସିଛି ତାଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକରୁ, ଯେମିତିକି ମୁଁ କହିଲି। ଆଉ ଏଥିରେ ଆମର ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ସନ୍ଥ ବିବେକାନନ୍ଦ, କେବଳ ଭାରତରେ ନୁହେଁ ସାରା ବିଶ୍ୱରେ ସେ ପରିଚିତ ହେଇଥିଲେ। ତାଙ୍କର କେମିତି ଟ୍ରାନ୍ସଫର୍ମେସନ୍ ହେଇଥିଲା ବା ଜଣେ ସାଧାରଣ ବାଳକରୁ ବିବେକାନନ୍ଦରେ କେମିତି ସେ ପରିଣତ ହେଇଥିଲେ, ତାର ହୃଦୟସ୍ପର୍ଶୀ ଆଉ ସହଜବୋଧ୍ୟ ଭାଷାରେ ସେ ଲେଖିଛନ୍ତି। ଯଦି ଆମେ ଜାଣିବାକୁ ଚାହିଁବା, ନରେନ ରୁ ବିବେକାନନ୍ଦ କେବଳ ଗୋଟେ ରାତିରେ ସେ ହେଇଯାଇଛନ୍ତି ବା କ୍ଷଣକ ଭିତରେ ନରେନ ରୁ ବିବେକାନନ୍ଦରେ ପରିଣତ ହେଇଯାଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ ବୁଝିବାଟା ଆମ ପାଇଁ କଷ୍ଟ ହେଇଯିବ ଯେ ଗୋଟେ ନରେନ ଭଳିଆ ଗୋଟେ ସାଧାରଣ ବାଳକ କେମିତି ସେ ବିବେକାନନ୍ଦରେ ପରିଣତ ହେଇଥିଲା। ଯେକୌଣସି ଜିନିଷ ଆମେ ଦେଖିବା, ଯେକୌଣସି ବଡ଼ ବଡ଼ ମହାନ କବିମାନଙ୍କୁ ଦେଖିବା, ମହାନ ବ୍ୟକ୍ତିତ୍ୱମାନଙ୍କୁ ଦେଖିବା, ଆମେ ଗୌତମ ବୁଦ୍ଧଙ୍କୁ ଦେଖିବା ବା ମହାତ୍ମା ଗାନ୍ଧୀଙ୍କୁ ଦେଖିବା, ସେମାନେ ରାତାରାତି କେବେ ବି ବଡ଼ ଲୋକ ହେଇଯାଇ ନାହାନ୍ତି, ରାତାରାତି କେବେ ବି ସମସ୍ତଙ୍କ ପାଖରେ ପରିଚିତ ହେଇନାହାନ୍ତି, ରାତାରାତି ସେ ସାରା ପୃଥିବୀରେ ବିଖ୍ୟାତ ହେଇନାହାନ୍ତି। ତା ପଛରେ ତାଙ୍କର ଅନେକ ବର୍ଷର ସାଧନା ରହିଛି। ସେଇ ସାଧନାକୁ ଯଦି ଆମେ ବୁଝିବାକୁ ଚାହିଁବା, ତାହା ଆମେ ବୁଝିବାଟା ଆମ ପକ୍ଷରେ ବହୁତ କଷ୍ଟ ହେବ। ତଥାପି ଲେଖକ ଚେଷ୍ଟା କରିଛନ୍ତି ବିବେକାନନ୍ଦଙ୍କର ଯେଉଁ ପରିବର୍ତ୍ତନ, ନରେନ୍ଦ୍ର ପରିବର୍ତ୍ତନ, ବିବେକାନନ୍ଦରେ ସେ କେମିତି ପରିଣତ ହେଲେ ସେ ବିଷୟରେ ବୁଝେଇବା ପାଇଁ ଅତି ସହଜ ଭାଷାର ବ୍ୟବହାର କରିଛନ୍ତି। ଆମେ ସମ୍ପୂର୍ଣ୍ଣ ରୂପେ ନ ବୁଝିଲେ ମଧ୍ୟ କିଛି ତା ବିଷୟରେ ଆମର ଧାରଣା ନିହାତି ଭାବରେ ଆସିଯିବ। ତ ଆରମ୍ଭ କରିବା ଆମର ଚାପ୍ଟର ଶ୍ରୀ ରାମକୃଷ୍ଣ। ଏଇଠି ରାମକୃଷ୍ଣ କିଏ? ରାମ ଭଗବାନ କି କୃଷ୍ଣ ଭଗବାନ ନୁହନ୍ତି ଏଇଠି।
ଶ୍ରୀ ରାମକୃଷ୍ଣ ପରମହଂସ ଜଣେ ସାଧୁ, ଜଣେ ସନ୍ନ୍ୟାସୀ, ଯିଏକି ବିବେକାନନ୍ଦଙ୍କର ତାଙ୍କର ଧର୍ମ ପିତା ଥିଲେ। ଧର୍ମ ପିତା ମାନେ କ'ଣ? ସେ ତାଙ୍କର ଲାଳନ ପାଳନ କରିକି ନରେନ ରୁ ବିବେକାନନ୍ଦର ଯେଉଁ ପରିଣତ ହେଲେ, ବିବେକାନନ୍ଦର ଜନ୍ମଦାତା ଥିଲେ ଶ୍ରୀରାମକୃଷ୍ଣ। ତା ମାନେ ନୁହେଁ ସେ ତାଙ୍କର ନିଜସ୍ୱ ଜନ୍ମଦାତା ପିତା। ତାଙ୍କର ଜନ୍ମଦାତା ପିତା ଥିଲେ ବିଶ୍ୱନାଥ ଦତ୍ତ, ଯାହାକି ପଢ଼ିଲେ ଆମେ ଆଗକୁ ଜାଣିପାରିବା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ଅନଭିଜ୍ଞର ଅର୍ଥ ହେଉଛି ଯାହାର କୌଣସି ଅଭିଜ୍ଞତା ନଥିବ। ଅଭିଜ୍ଞର ବିପରୀତ ଶବ୍ଦ ହେଉଛି ଅନଭିଜ୍ଞ। ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସ ପୃଥିବୀରୁ ବିଦାୟ ନେଲେ, ମାନେ ଯେତେବେଳେ ସେ ତାଙ୍କର ଇହଲୀଳା ତ୍ୟାଗ କଲେ, ସେଇ ସମୟରେ ନରେନ୍ଦ୍ର ବୟସ ହେଇଥିଲା 22 ବର୍ଷ। ସେ ଜଣେ ସଂସାର ଅନଭିଜ୍ଞ ଯୁବକ ଥିଲେ। ସଂସାର କେମିତି ଚଳେଇବାକୁ ହେବ, ସଂସାରରେ ଲୋକ କେମିତି ବଞ୍ଚୁଛନ୍ତି, ଦୁଃଖ କ'ଣ, ଦରିଦ୍ରତା କ'ଣ, ସେ ବିଷୟରେ ତାଙ୍କର ଅଭିଜ୍ଞତା କିଛି ନଥିଲା। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ତାର ବର୍ଷକ ପୂର୍ବରୁ, ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ହେଲା, ତାର ଗୋଟିଏ ବର୍ଷ ପୂର୍ବରୁ ବିବେକାନନ୍ଦଙ୍କର ନିଜସ୍ୱ ପିତା ଯିଏ, ତାଙ୍କର ଜନ୍ମଦାତା ପିତା ବିଶ୍ୱନାଥ ଦତ୍ତ, ତାଙ୍କର ଦେହାନ୍ତ ହେଇଥିଲା ଏବଂ ବର୍ଷକ ଭିତରେ ସେ ରାମକୃଷ୍ଣ ପରମହଂସଙ୍କୁ ମଧ୍ୟ ହରେଇ ବସିଥିଲେ। ଦୁଇ ପିତାଙ୍କୁ ହରେଇ ସଂସାରରେ ଚଳିବା ଓ ସଂସାରକୁ ଚଳେଇବା ଉଭୟ ବିଷୟରେ ନରେନ ଏକୁଟିଆ ହେଇଗଲେ। ଯେତେବେଳେ ବିଶ୍ୱନାଥ ଦତ୍ତ ବା ତାଙ୍କର ନିଜସ୍ୱ ଜନ୍ମଦାତା ପିତାଙ୍କର ଦେହାନ୍ତ ହେଲା, ସେତେବେଳେ ତାଙ୍କ ପାଖରେ ଆଉ ଜଣେ ପିତାଙ୍କର ହାତ ଥିଲା, ତାଙ୍କ ମୁଣ୍ଡ ଉପରେ ତାଙ୍କର ଆଶୀର୍ବାଦ ଥିଲା ଶ୍ରୀ ରାମକୃଷ୍ଣ ପରମହଂସଙ୍କର। କିନ୍ତୁ ଠିକ ବର୍ଷ ପରେ ଯେତେବେଳେ ରାମକୃଷ୍ଣ ପରମହଂସ ମଧ୍ୟ ସଂସାର ଛାଡ଼ିଦେଲେ, ସେତେବେଳେ ନରେନ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହେଇଗଲେ। କେମିତି ସଂସାରକୁ ଚଳେଇବାକୁ ପଡ଼ିବ ଆଉ ସଂସାରରେ ନିଜେ କେମିତି ଚଳିବାକୁ ପଡ଼ିବ, ସେ ବିଷୟରେ ତାଙ୍କର ଜମାରୁ ଧାରଣା ନଥିଲା। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ସେ ଏକୁଟିଆ ହେଇଗଲେ ସତ, କିନ୍ତୁ ସେ ଦୁର୍ବଳ ମନା ନଥିଲେ। ସେ ଯେମିତି ହେଲେ ବି ସେ କଷ୍ଟକୁ ସହିଗଲେ। ସେଇଥିପାଇଁ ତ ଆଜି ଜଗତରେ ତାଙ୍କର ନାଁ ଅଛି। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। କଥାରେ ଅଛି, ବହୁ ଲୋକରେ ମୂଷା ମରେନି ବୋଲି। ଯେଉଁ ଏକୁଟିଆ ଲୋକ କହୁଛେ, ସେ ଏକୁଟିଆ ଲୋକ ହିଁ ଜଗତରେ ଯେତେ ମହାନ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଯଦି ଦେଖିବା, ସେମାନେ ନିଜସ୍ୱ ଏକୁଟିଆ ହିଁ ସଂଘର୍ଷ କରିକି ଉପରକୁ ଉଠିଛନ୍ତି। ତାଙ୍କ ପଛରେ କାହାରି ହାତ ନାହିଁ। ସେମାନେ ନିଜେ ନିଜେ ହିଁ ଏକୁଟିଆ ହିଁ ମହାନ କର୍ମ ଯେତିକି ସବୁ କରିଛନ୍ତି। ଦୃଢ଼ ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ଦୃଢ଼ ମନା କାହିଁକି? ଯେହେତୁ ଯାହାର ମନ ଦୃଢ଼ ଥିବ, ତାକୁ ଆମେ କହିଲେ ଦୃଢ଼ ମନା। ନରେନଙ୍କର ମନ ଦୃଢ଼ ଥିଲା, ଯାହାର ନିଦର୍ଶନ ଆଜି ଆମେ ତାଙ୍କୁ ବିବେକାନନ୍ଦ ଆକାରରେ ଦେଖୁଛେ। ସେ ବୀରପୁରୁଷ ଥିଲେ। ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ରାମକୃଷ୍ଣ ପରମହଂସ 22 ବର୍ଷ ବୟସରେ ନରେନଙ୍କୁ ଛାଡ଼ି ଦେଇକି ଚାଲିଗଲେ ସତ, କିନ୍ତୁ ସେ ଯିବା ପୂର୍ବରୁ ନରେନଙ୍କୁ ତାଙ୍କ ଜୀବନର ଲକ୍ଷ୍ୟ ସେ ଦେଖେଇ ଦେଇକି ଯାଇଥିଲେ। ଯେକୌଣସି ମଣିଷ ଯେତେବେଳେ ଜନ୍ମ ହୁଏ, ସେ କିଛିଟା କର୍ମ କରିବା ପାଇଁ ବୋଲି ଜନ୍ମ ହେଇଥାଏ। ତା ପାଇଁ କିଛିଟା କର୍ମ ଲେଖା ହେଇଥାଏ ଏବଂ ସେଇ କର୍ମକୁ ପ୍ରତିପାଦନ କରିବା, ସେଇ କାମକୁ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେ ହେଉଛି ତାର ଜୀବନର ଲକ୍ଷ୍ୟ ରହିବା ଦରକାର। କହିବା ବାହୁଲ୍ୟ, ନରେନକୁ ସେ ସେହି ଭାବେ ଗଢ଼ିଥିଲେ। ନରେନକୁ ସେ ଏମିତି ଭାବରେ ଗଢ଼ିଥିଲେ ଯେ ଯାହା ରାମକୃଷ୍ଣ ପରମହଂସ ଚାହୁଁଥିଲେ ତାଙ୍କ ଦ୍ୱାରା କରାଇବା ପାଇଁ, ସେ କାମ ସେ ଯେମିତି କରିକି ଗଲେ। ନରେନ ରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଯେଉଁଠାରେ କି ଶ୍ରୀ ରାମକୃଷ୍ଣଙ୍କର ଆଶ୍ରମ ଥିଲା, ସେ ଦକ୍ଷିଣେଶ୍ୱର ହେଉଛି ଶ୍ରୀ ରାମକୃଷ୍ଣଙ୍କର ସ୍ଥାନ। ଆଉ ସିଏ ହିଁ ନରେନ ରୁ ବିବେକାନନ୍ଦ ଯେଉଁ ଜନ୍ମ ହେଇଛି ବୋଲି କୁହାଯାଏ, ସିଏ ହେଉଛି ତାର ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳର ଅର୍ଥ କ'ଣ? ଯେଉଁଠିକି ପିଲାମାନଙ୍କର ପିଲା ଯେତେବେଳେ, ଛୁଆ ଯେତେବେଳେ ଜନ୍ମ ହୁଏ, ସେତେବେଳେ ସେଇ ସନ୍ତାନ ପ୍ରଥମ କରି ମାଟି ଯେଉଁଠି ସ୍ପର୍ଶ କରେ, ତାକୁ ହିଁ ଆମେ କହୁଛେ ଏନ୍ତୁଡ଼ିଶାଳ। ଆଉ ସେଇ ଏନ୍ତୁଡ଼ିଶାଳ କିଏ ହେଇଥିଲା? ଦକ୍ଷିଣେଶ୍ୱର। ନରେନ ଯେତେବେଳେ ଜନ୍ମ ହେଲେ, ନରେନଙ୍କର ଜନ୍ମ ସମୟରେ ବିଶ୍ୱନାଥ ଦତ୍ତଙ୍କର ଯେଉଁ ଘର ଥିଲା, ସିଏ ଥିଲେ ତାଙ୍କର ଏନ୍ତୁଡ଼ିଶାଳ। କିନ୍ତୁ ନରେନ ରୁ ବିବେକାନନ୍ଦ ଯେତେବେଳେ ହେଲେ, ବିବେକାନନ୍ଦଙ୍କର ଏନ୍ତୁଡ଼ିଶାଳ କିଏ ହେଇଥିଲା? ସେ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଆଉ ସ୍ୱୟଂ ରାମକୃଷ୍ଣ ପରମହଂସ ହେଇଥିଲେ ତାଙ୍କର ଧାତ୍ରୀ। ଧାତ୍ରୀ ଅର୍ଥାତ୍ ଯିଏକି ସେ ସନ୍ତାନକୁ ସେକାସେକି କରେ। ଆମେ ଯଦି ଛୁଆ ଜନ୍ମ ହେବ, ତାକୁ ଯେମିତି ଲାଳନ ପାଳନ କରାଯାଏ, ତାକୁ ସେକାସେକି କରାଯାଏ, ତାକୁ ଗାଧୁଆ ପାଧୁଆ କରିବା ପାଇଁ ଆମେ ଧାଇ ରଖିଥାଉ କି ନାହିଁ?
ତ ସିଏ ହେଉଥିଲେ ତାଙ୍କର ଧାଇ। ରାମକୃଷ୍ଣ ପରମହଂସ ହେଇଛନ୍ତି ବିବେକାନନ୍ଦଙ୍କ ଧାଇ। କହିବା ବାହୁଲ୍ୟ ଏହା ଯେ ଯେଉଁ ନରେନ ବିବେକାନନ୍ଦର ଯେଉଁ ପରିବର୍ତ୍ତନ ଆସିଛି, ସେ ସବୁ ଗୁଡ଼ାକ ରାମକୃଷ୍ଣ ପରମହଂସଙ୍କ ଦ୍ୱାରା ହିଁ ହେଇଛି। ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟେ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଏହା ରାତାରାତି କେବେ ପରିବର୍ତ୍ତନ ହେଇନାହିଁ। ଜନ୍ମ ନେବା ପରେ ଗୋଟେ ମଣିଷ ଯେମିତି ଜଗତରେ ବଡ଼ ହୁଏ, ପାଠ ପଢ଼େ, ମଣିଷ ହୁଏ, ସେଗୁଡ଼ାକ ଆମେ ବୁଝିପାରିବା, ଯେହେତୁ ସେଇଟା ସରଳ ପ୍ରକ୍ରିୟା। କିନ୍ତୁ କେବଳ ଗୋଟେ ବାଳକ ଜନ୍ମ ହେଇକି ବଡ଼ ହେଇନି। ଏଇଠି ବିବେକାନନ୍ଦ ଯିଏକି ସାରା ଜଗତ ତାକୁ ଚିହ୍ନିଛି, ଏଇ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ବା ଏଇ ଯେଉଁ ପରିବର୍ତ୍ତନ ଏତେ ଜଟିଳ ପ୍ରକ୍ରିୟା ଯେ ତାକୁ ଆମେ ବୁଝିବା ପାଇଁ ବୋଲି ଯଦି ଚେଷ୍ଟା କରିବା, ତାହା ଆମର ଧୃଷ୍ଟତା ହେବ, ଏହା ଆମର ଭୁଲ ହେବ। ଯେହେତୁ ତା ଭିତରେ ଅନେକ ରହସ୍ୟ ଅଛି, ସେଇ ରହସ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆମେ ନ ବୁଝିପାରିଲେ ମଧ୍ୟ ଏଇ ଚାପ୍ଟର ଏଣ୍ଡରେ ଆମେ ଅନେକ ଜିନିଷ ତାଙ୍କ ବିଷୟରେ ଜାଣିପାରିବା। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟିଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହକୁ ନରେନ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖି ହୁଏ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ଚେଷ୍ଟା କରିବା ଯେ ନରେନ ବିବେକାନନ୍ଦ କେମିତି ହେଲେ, ତାଙ୍କୁ ରାମକୃଷ୍ଣ ପରମହଂସ କେମିତି ତାଙ୍କୁ ମଣିଷରେ ପରିବର୍ତ୍ତନ କେମିତି କରିଦେଲେ, ଏତେ ବଡ଼ ମଣିଷରେ କେମିତି ପରିବର୍ତ୍ତନ କରିଦେଲେ, ସେ ବିଷୟରେ ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ତାହେଲେ ବହୁତ କଷ୍ଟ ହେବ। କିନ୍ତୁ ଆମେ କେବଳ ତାକୁ ଉପରୁ ଉପରୁ ବୁଝି ନେବା ଯେ 5-6 ବର୍ଷର ସମ୍ପର୍କ ଭିତରେ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସଙ୍କର ସମ୍ପର୍କ କେବଳ 5-6 ବର୍ଷର। ସେଇ 5-6 ବର୍ଷ ଭିତରେ ସେ ଯେମିତି ଯାହା ସବୁ ଘଟଣା ନରେନ ଆଉ ପରମହଂସଙ୍କ ମଝିରେ ହେଇଛି, ସେମାନଙ୍କ ମଧ୍ୟରେ ଯେଉଁ ସମୟ କଟିଛି, ଯେଉଁ ଘଟଣା ଗୁଡ଼ିକ ହେଇଛି, ତାହା ଏମାନଙ୍କର ରାସ୍ତାକୁ ଆମକୁ ଟିକେ ବୁଝେଇଦେବ ଯେ କେଉଁ ରାସ୍ତାରେ ସେ ପରିବର୍ତ୍ତନ ହେଇଥିଲେ। ସେ ରାସ୍ତା ବିଷୟରେ ଆମକୁ ଜଷ୍ଟ ଟିକେ ଆମକୁ ତାର ଧାରଣା ଦେଇପାରିବ। ଆମେ କେବଳ ସେତିକି ବୁଝିବା ହିଁ ଆମ ପାଇଁ କାଫି ରହିବ। ଅଧିକ କିଛି ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ବୃଥା ପରିଶ୍ରମ କରିବା। ରାମକୃଷ୍ଣ ନରେନକୁ କେତେ ନିର୍ଦ୍ଦିଷ୍ଟ ବାଟ ମୁହେଇ ଦେଇଥିଲେ, କେଉଁ ନିର୍ଦ୍ଦିଷ୍ଟ ବାଟ ମୁହେଇ ଦେଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। କିଛିଟା ଘଟଣା ଅଛି, ସେ ଘଟଣାକୁ ପଢ଼ିଲେ ଆମେ ଜାଣିପାରିବା ଯେ କେମିତି ରାମକୃଷ୍ଣ ନରେନଙ୍କର ରାସ୍ତା ଦେଖାଇ ଦେଇଥିଲେ ବା ନରେନକୁ ରାସ୍ତା ଚିହ୍ନେଇ ଦେଇଥିଲେ, କେଉଁ ରାସ୍ତାରେ ତାଙ୍କୁ ଯିବାର ଅଛି। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ଏଠି ଠାକୁର ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ। ତାଙ୍କୁ ଠାକୁର ବୋଲି ସମ୍ବର୍ଦ୍ଧନା ଦେଉଥିଲେ ତାଙ୍କର ଶିଷ୍ୟମାନେ। ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ନିର୍ବିକଳ୍ପ ସମାଧି। ନିର୍ବିକଳ୍ପ ମାନେ କ'ଣ? ଯାହାର ଅନ୍ୟ କୌଣସି ବିକଳ୍ପ ନଥିବ, ତାକୁ ଆମେ କହୁଛେ ନିର୍ବିକଳ୍ପ। ନିର୍ବିକଳ୍ପ ସମାଧି ମାନେ କ'ଣ? ସମାଧି ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ଏହା ଏକମାତ୍ର ରାସ୍ତା ଦିବ୍ୟ ଅନୁଭୂତି ପାଇବାକୁ। ଦିବ୍ୟ ଅନୁଭୂତି ମାନେ କ'ଣ? ଆମେ ଦେଖିବା, ଆମେ ଟିଭି ସିରିଏଲ ଏଗୁଡ଼ାକରେ ଆମେ ଦେଖିଥାଉ, ଟିଭିରେ, ମୋବାଇଲରେ ମଧ୍ୟ ଆମେ ଦେଖିଥାଉ। ପୁରୁଣା ସିରିଏଲ ଗୁଡ଼ାକ ଆମେ ଦେଖିବା, ତପସ୍ୟା କରନ୍ତି, ସମାଧି ନେଇଯାଆନ୍ତି, କେବଳ କୌଣସି ଗୋଟେ ଭଗବାନଙ୍କୁ ଡାକିବା ପାଇଁ ଚୁପଚାପ ହେଇକି ବସନ୍ତି ବା ଅନ୍ୟ କୌଣସି ଭଗବାନଙ୍କର ନାମକୁ ଅହରହ ଜପନ୍ତି। ସେଇ ସମାଧିକୁ ଏଇଠି କୁହାଯାଉଛି ଶାନ୍ତ ସମାଧି, ଯେଉଁଠାରେ କି କେବଳ ବସିକି ନିଜ ଭିତରେ ଯେଉଁ ପରିବର୍ତ୍ତନ ଅଛି, ସେ ନିଜ ଭିତର ପରିବର୍ତ୍ତନକୁ ଜାଣିବା। ଆମେ ଯଦି ତାକୁ ଆଜିକାଲିକା ଭାଷାରେ କହିବା ମେଡ଼ିଟେସନ୍। କିନ୍ତୁ ଆମେ ମେଡ଼ିଟେସନଟା କିଛି ସମୟ ପାଇଁ କରିଥାଉ, ଯେମିତି 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ। ଯେତେବେଳେ ଅଧିକା ସମୟ, ଯେତେବେଳେ ଆମର ଅଭ୍ୟାସ ହେଇଯାଏ, ସେତେବେଳେ ନିଜ ସହ ସମୟ ବିତାଇବା ପାଇଁ ଆମେ ମେଡ଼ିଟେସନ୍ କରିଥାଉ, ଧ୍ୟାନ କରିଥାଉ। କିନ୍ତୁ ଏଇ ଯେଉଁ ସମାଧି କଥା ନରେନ କହୁଛନ୍ତି, ସେଇ ସମାଧି ଆମ ଭଳିଆ ଏଇ ମେଡ଼ିଟେସନ୍ ନୁହେଁ। ଏଇ ମେଡ଼ିଟେସନର ଗୋଟେ ଲମ୍ବା ଧାଡ଼ି, ଯାହାକି 3 ଦିନ 4 ଦିନ ପର୍ଯ୍ୟନ୍ତ ଜାରି ରୁହେ। ସେଇ ସମାଧି ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ ଗୋଟେ ଦିବ୍ୟ ଅନୁଭୂତି ପାଇବା ପାଇଁ ବୋଲି ନରେନ ଜାଣିଥିଲେ। ଆଉ ସେଇଟା ପାଇବା ପାଇଁ, ସେଇ ଦିବ୍ୟ ଅନୁଭୂତିଟାକୁ ପାଇବା ପାଇଁ ସେ ବ୍ୟାକୁଳ ହେଇ ଉଠିଥିଲେ। ସେଇଟା ରାମକୃଷ୍ଣ ପରମହଂସ ମଧ୍ୟ ଜାଣିଥିଲେ ଯେ ନରେନକୁ ସମାଧିରେ ବସିବାର ଅଛି। ସେ ସମାଧିରେ ବସିବା ପାଇଁ ବ୍ୟାକୁଳ ହେଇଗଲାଣି ବୋଲି ଠାକୁର ଜାଣିଥାନ୍ତି। ନରେନ ମଧ୍ୟ ଜାଣିଛନ୍ତି ଯେ ଭଗବାନ ଯେଉଁ ଗୁରୁ କୃପା, ନିଜ ଭିତରେ ଆମେ ଯେଉଁ ସମାଧିରେ ବସିବା ବା ନିଜ ଭିତରେ ନିଜକୁ ଖୋଜିବା ବା ଈଶ୍ୱରଙ୍କୁ ଖୋଜିବା, ତାହା କୌଣସି ଗୁରୁର କୃପା ବିନା ଲଭ୍ୟ ନୁହେଁ, ଲାଭ ହେଇପାରିବ ନାହିଁ, ପାଇପାରିବା ନାହିଁ। ଲଭ୍ୟ ଅର୍ଥାତ୍ ପାଇବା, ଗୁରୁ କୃପା ବିନା ଆମେ ତାକୁ ପାଇପାରିବା ନାହିଁ। ଶ୍ରୀ ରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଏଇ ଘଟଣାଟି ଆମର ବର୍ଣ୍ଣନା କରାଯାଉଛି। ସେ ଘଟଣା ପ୍ରବାହ ଭିତରେ ଶ୍ରୀ ରାମକୃଷ୍ଣଙ୍କର ତାଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସିଛି, ମାନେ ସେ ଦେହ ତ୍ୟାଗ କରିବା ଦିନ ପାଖେ ପାଖେ ଆସିଲାଣି। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥିଲା। ଏମିତି ଗୋଟେ ଦିନ ଆସିଲା, ଯେଉଁଦିନ କି ସନ୍ଧ୍ୟାବେଳେ ନରେନ ତାଙ୍କର ଆଶା ଯେଉଁ ଥିଲା, ତାଙ୍କର ଆକାଂକ୍ଷିତ, ବହୁ ଆକାଂକ୍ଷିତ, ତାଙ୍କର ଇଚ୍ଛିତ, ଆକାଂକ୍ଷିତ ଅର୍ଥାତ୍ ଆକାଂକ୍ଷା ଥିବା ବା ଇଚ୍ଛା ଥିବା, ତାଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତ କୁହାଗଲା। ଯେହେତୁ ସେ ଯାହାକୁ ଜଗିକି ବସିଥିଲେ, ସେ ସମାଧିରେ ବସିବା ପାଇଁ ଇଚ୍ଛା କରୁଥିଲେ, ସେ ଜ୍ଞାନଶୂନ୍ୟ ହେଇକି ନରେନ ସମାଧିରେ ବସିଲେ। ରାତି 9ଟା ବେଳକୁ ତାଙ୍କର ସମାଧି ଭାଙ୍ଗିଗଲା। ନରେନ ଖୁସି ହେଇଯାଇଛନ୍ତି, ତାଙ୍କର ଅନ୍ତର୍ମନ ଯେଉଁ କହୁଛେ ଆମେ, ତାହା ଆନନ୍ଦିତ ହେଇଯାଇଛି, ଆନନ୍ଦମୟ ହେଇଯାଇଛି। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହା ହେଲେ ମା ତୋତେ ସବୁ ଦେଖେଇଦେଲେ, ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବ। ଯେତେବେଳେ ସେ 9ଟା ବେଳକୁ ତାଙ୍କର ସମାଧି ଭାଙ୍ଗିଲା, ସେତେବେଳକୁ ଠାକୁର ଅର୍ଥାତ୍ ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କ ପାଖକୁ ଆସିଲେ। ଆସିକି କହିଲେ, ତୁ ଯେଉଁ ସମାଧିରେ ବସିଥିଲୁ, ମା ତୋତେ ଦେଖାଦେଲେ? ମା ଅର୍ଥାତ୍ ଦକ୍ଷିଣେଶ୍ୱରୀ କାଳୀ ମା। ଏଠି ଦକ୍ଷିଣେଶ୍ୱର ମନ୍ଦିର କଥା କୁହାଯାଉଛି ନା, ସେ ଦକ୍ଷିଣେଶ୍ୱରୀ କାଳୀ ମା ତୋତେ ସବୁ ଦେଖେଇଦେଲେ। ଏବେଠାରୁ ତୁ ଆଉ ସମାଧିରେ ବସିବୁନି। ଏଇ ଯେଉଁ ସମାଧି ବସିବାର ଯେଉଁ ତୋର ଇଚ୍ଛା ଅଛି, ତାକୁ ତୁ ତାଲା ଦେଇଦେ ଆଉ ତାଲା ବନ୍ଦ କରିକି ଚାବିଟା ମୋ ପାଖରେ ଛାଡ଼ିଦେ। ଯେତେବେଳେ ସବୁ କାମ ଶେଷ ହେଇଯିବ, ସେତେବେଳେ ସେ ଚାବିଟା ନେବୁ, ପୁଣି ଥରେ ତୁ ସମାଧିରେ ବସିପାରିବୁ। ଶ୍ରୀ ରାମକୃଷ୍ଣ କାହିଁକି ଏମିତି କହିଲେ? ଶ୍ରୀ ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି, କହିବାର ତାଙ୍କର କିଛି ତାତ୍ପର୍ଯ୍ୟ ରହିଛି, କାରଣ ରହିଛି, ଗୂଢ଼ ରହସ୍ୟ ରହିଛି। ଉଲ୍ଲେଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ନରେନ ଯେତେବେଳେ ରାମକୃଷ୍ଣ ପରମହଂସଙ୍କ ଆଶ୍ରମରେ ରହୁଥିଲେ, ସେତେବେଳେ ରାମକୃଷ୍ଣ ପରମହଂସ ଏଇ ଯେଉଁ ଘଟଣା କଥା ଆମେ କହିବେ, ଯେଉଁଦିନ କି ଚାବି ପକାଇବା ପାଇଁ କୁହାଗଲା, ତାଙ୍କର ଇଚ୍ଛାରେ, ତାଙ୍କର ଆକାଂକ୍ଷାରେ, ସମାଧି ବସିବାର ଇଚ୍ଛାରେ, ତାର କିଛି ଦିନ ପୂର୍ବରୁ ରାମକୃଷ୍ଣ ପରମହଂସ ତାଙ୍କୁ ଏମିତି ପାଖକୁ ଡାକିକି ଏମିତି କଥା ଆଳରେ ପଚାରିଦେଲେ ଯେ ତୁମେ କ'ଣ କରିବାକୁ ଚାହୁଁଛ? ନରେନଙ୍କୁ ପଚାରିଲେ, ତୋର ଇଚ୍ଛା କ'ଣ, ତୁ କ'ଣ କରିବାକୁ ଚାହୁଁଛୁ? ତ ନରେନ୍ଦ୍ର ଉତ୍ତରରେ ତାଙ୍କୁ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି, ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ସେତେବେଳେ ନରେନଙ୍କୁ ଯେତେବେଳେ ତାଙ୍କ ଇଚ୍ଛା କଥା ପଚରା ଯାଇଥିଲା, ସେ ବେଝିଝକ କହିଦେଇଥିଲେ ଯେ ଶୁକଦେବ ଯିଏକି ଜଣେ ସନ୍ନ୍ୟାସୀ, ସେଇ ଶୁକଦେବଙ୍କ ଭଳି ମୁଁ ଲଗାତାର 5-6 ଦିନ ଧରି ସମାଧିରେ ବସିବାକୁ ଚାହୁଁଛି, ସମାଧିରେ ଲୀନ ହେଇଯିବାକୁ ଚାହୁଁଛି, ମାନେ ସମାଧିରେ ବସିବାକୁ ଚାହୁଁଛି, ମଗ୍ନ ହେଇଯିବାକୁ ଚାହୁଁଛି। ଏବଂ 5-6 ଦିନ ପରେ ବଞ୍ଚିବାକୁ ତ ପଡ଼ିବ, ଦେହ ରକ୍ଷା ତ କରିବାକୁ ପଡ଼ିବ, ପୁଣି ଉଠିବି, ପୁଣି କ'ଣ ଟିକେ ଖାଇଦେଇକି ଖାଦ୍ୟ ଗ୍ରହଣ କରିବି ଦେହ ରକ୍ଷା ପାଇଁ, ଆଉ ପୁଣି ସମାଧିରେ ବୁଡ଼ିଯିବି। ଇଏ ହେଉଛି ମୋର ଇଚ୍ଛା। ନରେନଙ୍କର ଏ କଥା ଶୁଣିକି ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି ଶ୍ରୀ ରାମକୃଷ୍ଣ କହିଥିଲେ, ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଜଣେ ବ୍ୟକ୍ତି, ଜଣେ ସନ୍ନ୍ୟାସୀ, ଯେତେବେଳେ ଆମେ ଜଣକୁ ସନ୍ନ୍ୟାସୀ ବୋଲି କହିଦେଉଛେ, ସେ ସନ୍ନ୍ୟାସୀର ଅର୍ଥ ହେଉଛି ସେ ସମାଜକୁ ସମର୍ପିତ, ନିଜ ପାଇଁ ନୁହେଁ, ସେ ସମାଜ ପାଇଁ ବଞ୍ଚିବ, ମାନବ ପାଇଁ ବଞ୍ଚିବ, ପଶୁପକ୍ଷୀ ପାଇଁ ବଞ୍ଚିବ। ଯିଏ ନିଜ ପାଇଁ ବଞ୍ଚେନି ସେ ହେଉଛି ସନ୍ନ୍ୟାସୀ। କିନ୍ତୁ ଯେତେବେଳେ ନରେନ କହିଲେ ଯେ ସେ ସମାଧିରେ ବସିବାକୁ ଚାହୁଁଛନ୍ତି, ନିର୍ବିକାର ଭାବରେ ଏକାଧାରାରେ ସେ 5-6 ଦିନ ବସିବେ, ପୁଣି ଉଠିକି ଖାଇଦେଇକି ପୁଣି ଥରେ ସେ ସମାଧିରେ ଲୀନ ହେବାକୁ ଚାହୁଁଛନ୍ତି ବୋଲି ଯେତେବେଳେ କହିଲେ, ସେତେବେଳେ ପ୍ରଥମ ଥର କିରି ରାମକୃଷ୍ଣ ପରମହଂସ ତାଙ୍କୁ ଧିକ୍କାର କରିଥିଲେ ନରେନଙ୍କୁ। ଆଉ ଧିକ୍କାର କରିକି କହିଥିଲେ ଯେ ସେ ଚାହୁଁଥିଲେ ନରେନ ଯେମିତିକି ଗୋଟେ ବଡ଼ ବଟବୃକ୍ଷ ହଉ। ବଟବୃକ୍ଷ ଅର୍ଥାତ୍ ତାର ଛାଇ ଭିତରେ ଦେଖିବା ଆମେ ଅନେକ ଲୋକ ଆଶ୍ରୟ ନିଅନ୍ତି, ପଥିକମାନେ, ଅନେକ ଚଢ଼େଇ ଆଶ୍ରୟ ନିଅନ୍ତି, ଅନେକ ପଶୁ ବିଶ୍ରାମ ନିଅନ୍ତି। ସେଇଭଳିଆ ଗୋଟେ ବଟବୃକ୍ଷ ତୁ ହବୁ ବୋଲି ମୁଁ ଆଶା କରିଥିଲି, ଆଉ ତୋ ଛାଇରେ ଅନେକ ମଣିଷ ଆଶ୍ରୟ ପାଇବେ ବୋଲି ମୁଁ ଭାବୁଥିଲି, କିନ୍ତୁ ତୁ କେବଳ ନିଜ କଥା ତୁ ଚିନ୍ତା କରୁଛୁ, ନିଜର ମୁକ୍ତି ପାଇଁ ତୁ ଚିନ୍ତିତ। ଠାକୁରଙ୍କର ଏଇ କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଜଣେ ବ୍ୟକ୍ତି, ଜଣେ ଯୁବ ବ୍ୟକ୍ତି ଯଦି କେବଳ ସମାଧି ପାଇଁ ବୋଲି ବସୁଛି, ସମାଧି ନେବା ପାଇଁ ଇଚ୍ଛିତ, କେବଳ ତପସ୍ୟା କରିବା ପାଇଁ ଇଚ୍ଛିତ, କେବଳ ମେଡିଟେସନ କରିବା ପାଇଁ, ଧ୍ୟାନ କରିବା ପାଇଁ ଇଚ୍ଛିତ, ତା ମନରେ ଯେ ସେ ଏତେ ଶାନ୍ତ ଥିବ ସେଟା ଭାବିବାଟା ଭୁଲ। ଯେଉଁ ବୟସରେ ନରେନ ସେ ବିବେକାନନ୍ଦରେ ପରିଣତ ହୋଇଛନ୍ତି, ଯେଉଁ ବୟସରେ ସେ ସମାଧିରେ ଲୀନ ହେବା ପାଇଁ ଇଚ୍ଛା କରିଛନ୍ତି, ସେ ସମୟରେ ମନରେ ତାଙ୍କର ଅନେକ ଦ୍ୱନ୍ଦ୍ୱ ଥିବ। ଆଉ ସବୁଠାରୁ ବଡ଼ ଦ୍ୱନ୍ଦ୍ୱର ସମାଧାନ ସେଇଦିନ ହିଁ ପାଇଯାଇଥିବେ କିଏ? ନରେନ। ଠାକୁର ଯେଉଁ କଠୋର କିରି କହିଲେ, ଯେ ଧିକ୍କାର କରିକି କହିଲେ ଧିକ୍ ବୋଲି, ସେ କଥାଟା ନରେନକୁ ବହୁତ ବାଧିଥିବ ଆଉ ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିବ ସେ ଦ୍ୱନ୍ଦ୍ୱର ସମାଧାନ ମଧ୍ୟ କରିଦେଇଥିବ। ଗୋଟେ ପଟେ ଅଛି ଧାରଣା, ଧ୍ୟାନ, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ନରେନଙ୍କୁ ଯେଉଁ ରାମକୃଷ୍ଣ ପରମହଂସ କହୁଥିଲେ ଯେ ତୁ ଅନ୍ୟ ପାଇଁ ବଞ୍ଚିବୁ, ତୁ ଗୋଟେ ବଟବୃକ୍ଷ ସାଜିବୁ ଆଉ ବଟବୃକ୍ଷ ହେଇକି ମଣିଷକୁ ତୋ ଛାଇ ତଳେ ତାଙ୍କୁ ସୁରକ୍ଷା ଦେବୁ, ସେମାନଙ୍କର ମଙ୍ଗଳ କରିବୁ, କହିବାର ତାତ୍ପର୍ଯ୍ୟ କ'ଣ? ଯେଉଁ ସମୟ କଥା ଆମେ କହୁଛେ ସେ ସମୟରେ ଭାରତରେ ଦାରିଦ୍ର୍ୟତା ଥିଲା ମୁଖ୍ୟ କାରଣ, ଅଜ୍ଞାନତା ଥିଲା ମୁଖ୍ୟ କାରଣ, ଅନ୍ଧକାର ଥିଲା, ଅଜ୍ଞାନ ରୂପକ ଅନ୍ଧକାର ଥିଲା, ଯାହାକି ଭାରତର ଅଭ୍ୟୁତ୍ଥାନ ପାଇଁ ନିହାତି ଭାବରେ ସେଗୁଡ଼ାକର ହଟିବାର ଆବଶ୍ୟକତା ଥିଲା। ସେଇ କଥା ହିଁ ସେତେବେଳେ ହିଁ ତାଙ୍କର ଦ୍ୱନ୍ଦ୍ୱଟାର ସମାପ ହେଇଯାଇଥିବ। ଦ୍ୱନ୍ଦ୍ୱ ଥିଲା କ'ଣ? ଗୋଟେ ପଟେ ତାଙ୍କୁ ଦୁଇଟା ରାସ୍ତା ଦେଖାଯାଉଥିଲା। ଗୋଟେ ରାସ୍ତା ଥିଲା କ'ଣ? ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଯାହାକି କେବଳ ତାଙ୍କୁ ହିଁ ମୁକ୍ତି ଦେବ, ତାଙ୍କୁ ହିଁ ଆନନ୍ଦ ଦେବ, ତାଙ୍କୁ ହିଁ ଶାନ୍ତି ଦେବ। ଆଉ ଗୋଟେ ପଟେ ଲକ୍ଷ ଲକ୍ଷ ଜନତା, ଯିଏକି ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ହୋଇ କେବଳ ବଞ୍ଚିଛନ୍ତି, ଆଉ ସେଇ ଭାରତର ଯେଉଁ ଦରିଦ୍ରତା ଏବଂ ଗରିବୀ ଏବଂ ଅଜ୍ଞାନ ରୂପକ ଅନ୍ଧକାରର ଯେଉଁ ଭାରତ ଥିଲା, ତାର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ଥିଲା। ତ ଗୋଟେ ପଟେ ଲକ୍ଷ ଲକ୍ଷ କୋଟି କୋଟି ଲୋକର ମଙ୍ଗଳ ଥିଲା, ଆଉ ଗୋଟେ ପଟେ କେବଳ ନିଜର ମଙ୍ଗଳ ଥିଲା, ନିଜର କେବଳ ଆନନ୍ଦ ଥିଲା, ନିଜର ଶାନ୍ତି ଥିଲା। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ବୁଭୁକ୍ଷୁ ହେଉଛି ଭୋକିଲା, ବୁଭୁକ୍ଷୁର ଅର୍ଥ ହେଉଛି ଭୋକିଲା। ଜନସମଷ୍ଟି ଅର୍ଥାତ୍ ଜନ ସମାରୋହ, ସେମାନଙ୍କର ଗଣନା ନାହିଁ। ଜନସମଷ୍ଟି ଅର୍ଥାତ୍ ଗଣନା ନାହିଁ, ଲକ୍ଷ ଲକ୍ଷ ଲୋକ, ବିଶାଳ ବୁଭୁକ୍ଷୁ ଜନସମଷ୍ଟି, ସେମାନଙ୍କର ଦୁର୍ଦ୍ଦଶା ଅଛି। ଦୁର୍ଦ୍ଦଶା କ'ଣ? ଭୋକିଲା, ସେମାନେ କଷ୍ଟରେ କାଳାତିପାତ କରୁଛନ୍ତି, ଦୁଇ ବେଳ ଭଲ ମୁଠାଏ ଖାଇବାକୁ ପାଉନାହାନ୍ତି। ସେମାନଙ୍କର ଦୁଃଖ ମୋଚନ କରିବା ପାଇଁ, ମୋଚନାର୍ଥେ ମାନେ ମୋଚନ ଅର୍ଥେ, ମୋଚନାର୍ଥେ, ମୋଚନାର୍ଥେ ଅର୍ଥ ଲାଘବ କରିବା, ଦୁଃଖ ଦୂର କରିବା, ସିଏ ଥିଲା ସେବାବ୍ରତ ଆଚରଣ। ଜଣେ ସନ୍ନ୍ୟାସୀର କାମ ହେଉଛି ସେଇଆ ଯେ ସେ ଯାହାକୁ ହଉ, ସେ ନିଜ ପାଇଁ ନୁହେଁ, ସେ ଅନ୍ୟ ପାଇଁ ବଞ୍ଚେ। ଅନ୍ୟର ଦୁର୍ଦ୍ଦଶା, ଦୁଃଖ, କଷ୍ଟକୁ ମୋଚନ କରିବା ପାଇଁ, ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ସବୁବେଳେ ବ୍ରତୀ ରୁହେ। ଶ୍ରୀ ରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ରାମକୃଷ୍ଣ ପରମହଂସ ଏହା କହିଥିଲେ ସତ, ତାଙ୍କୁ ବୁଝେଇ ଦେଇଥିଲେ ସତ, କିନ୍ତୁ ରାମକୃଷ୍ଣଙ୍କର ଅନ୍ତେ, ତାଙ୍କର ଦେହାନ୍ତ ପରେ ଦୁଇ ପଟ ଯେଉଁ କହିଲେ ଆମେ, ଗୋଟେ ପଟେ ଧ୍ୟାନ ଧାରଣା ଯୋଗ ଅଛି, ଆଉ ଗୋଟେ ପଟେ ସାରା ବିଶ୍ୱର ମଙ୍ଗଳ ଅଛି, ସାରା ଦେଶର ମଙ୍ଗଳ ଅଛି। ଏ ଦୁଇଟା ଭିତରେ ଆକର୍ଷଣ ନିହାତି ଭାବରେ ବିବେକାନନ୍ଦଙ୍କୁ ଆସିଥିବ, ସାମୟିକ ଭାବରେ ଆସିଥିବ କିଛି ସମୟ ପାଇଁ, କିନ୍ତୁ ସେ ତାହା ତାଙ୍କୁ ଗୋଟେ ରାସ୍ତା ବି ଦେଖାଇ ଦେଇଥିଲା ଯେ କୋଉ ପଟରେ ବା କୋଉ ରାସ୍ତାରେ ସେ ଗଲେ ଈଶ୍ୱର ଉପଲବ୍ଧି ହେଇପାରିବେ, ଭଗବାନଙ୍କୁ ସେ ପାଇପାରିବେ, ତାହା ସେ ଠିକ୍ ବୁଝିପାରିଥିଲେ। ଯେଉଁଦିନ ଠାକୁର ବା ରାମକୃଷ୍ଣ ପରମହଂସ ଯେତେବେଳେ ତାଙ୍କୁ ଧିକ୍କାର କରିକି କହିଥିଲେ, ସେଦିନ ବିବେକାନନ୍ଦ ଠିକ୍ ବୁଝି ଯାଇଥିବେ। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ମାନବ ସେବା ପରମ ଧର୍ମ ବୋଲି କୁହନ୍ତି ନା ଆମେ, ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଯାହାକି ଆମର ଶାସ୍ତ୍ର କୁହେ। ଏପରି ଚିନ୍ତାର ଅଭାବ ନାହିଁ।
କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଆମେ ଆଗରୁ ମଧ୍ୟ ଜାଣିଛେ, ଆମର ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି, ମନୁଷ୍ୟର ସେବା ହିଁ ଈଶ୍ୱର ସେବା ବୋଲି। କିନ୍ତୁ ଏହା କେବଳ କିଛି ଶବ୍ଦ ନୁହେଁ। ଏହି ଚିନ୍ତାକୁ ଯିଏ କାମରେ ଲଗେଇଥିଲେ, ସେ ହେଉଛନ୍ତି କେବଳ ବିବେକାନନ୍ଦ, ଯିଏକି ଜନତାକୁ ଜନାର୍ଦ୍ଦନ ଭାବରେ ପୂଜା କରୁଥିଲେ। ଜନାର୍ଦ୍ଦନ ଅର୍ଥାତ୍ ଭଗବାନ, ଈଶ୍ୱର। ଜନତା ଜନାର୍ଦ୍ଦନ କହୁଛେ ଆମେ। ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। ତାହା ଆମେ ଯଦି ଖୋଜିବାକୁ ଯିବା, ସାରା ଭୂଖଣ୍ଡ ଖଣ୍ଡରେ, ଆମେ ଯେଉଁ କହିବା ପୃଥିବୀରେ ବିରଳ, ଯାହା ଦେଖାଯାଏନି ସହଜରେ। ଜନତା ଜନାର୍ଦ୍ଦନ ଶବ୍ଦ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳା ଜମି ନଯାଇଛି। ଏଇ ଯେଉଁ ଜନତା ଜନାର୍ଦ୍ଦନ ପଦ ଏବେ କେଉଁଠି ବ୍ୟବହାର କରାଯାଉଛି? ସେତେବେଳେ ଆମେ କହିଲେ ବିବେକାନନ୍ଦ ତାଙ୍କ ଜୀବନରେ ଉପଲବ୍ଧ କରିଥିଲେ ସେଇ ଶବ୍ଦକୁ, ଜନତାକୁ ଜନାର୍ଦ୍ଦନ ରୂପରେ ପୂଜା କରୁଥିଲେ। କିନ୍ତୁ ଏଇ ଯେଉଁ ଜନତା ଜନାର୍ଦ୍ଦନ ଶବ୍ଦଟା ରାଜନୈତିକ ଛଳନାର ଗୋଟେ ଅଂଶ ବିଶେଷ ହେଇଯାଇଛି ଆଜି। ଆଜି ଲୋକ ନିଜର ମଙ୍ଗଳ ପାଇଁ, ରାଜନୀତିରେ ଆସିବା ପାଇଁ, ନିଜର କ୍ଷମତା ବିସ୍ତାର କରିବା ପାଇଁ ଏଇ ଶବ୍ଦର ବ୍ୟବହାର କରୁଛନ୍ତି, ଜନତା ଜନାର୍ଦ୍ଦନ ଶବ୍ଦର ବ୍ୟବହାର କରୁଛନ୍ତି। ଯେଉଁଥିପାଇଁ କି ଏଇ ଶବ୍ଦରେ ଶବ୍ଦ ଯୁଗଳ, ଅର୍ଥାତ୍ ଦୁଇଟା ଯେଉଁ ଶବ୍ଦ କହୁଛେ, ଯୋଡ଼ି ଶବ୍ଦ ଯୁଗଳରେ ମଇଳା ଜମି ଯାଇଛି। ସେଥିପାଇଁ ବିବେକାନନ୍ଦଙ୍କ ନାଁ ସହିତ ଏ ଦୁଇଟା ଶବ୍ଦକୁ ମିଶାଇବାକୁ ଇଚ୍ଛା ହେଉନାହିଁ, କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ଜନତା ଜନାର୍ଦ୍ଦନ ଶବ୍ଦର ଜନ୍ମ ଯେଉଁଠି ହେଇଥିଲା, ଯେଉଁ କାରଣରୁ ଏ ଶବ୍ଦର ଜନ୍ମ ହେଇଥିଲା ବା ଯେଉଁ କାରଣ ବଶତଃ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ବୋଲି ପୂଜା କରୁଥିଲେ, ସେଇ ଶବ୍ଦ ଗୁଡ଼ାକ ଯେଉଁ ମଇଳା ହେଇଯାଇଛି ଆଜି ରାଜନୀତିରେ ପଶିକି, ସେ ଶବ୍ଦ ଗୁଡ଼ିକୁ ଧୋଇଦେବ, ସଫା କରିଦେବ ଏବଂ ପୁଣି ଥରେ ସେମାନଙ୍କୁ କ୍ଷମା ମାଗିକି ନେଇକି କେଉଁଠି ରଖିବ? ବିବେକାନନ୍ଦଙ୍କ ସ୍ଥାନରେ, ବିବେକାନନ୍ଦଙ୍କ ପାଖରେ ସେ ଶବ୍ଦ ଗୁଡ଼ିକୁ ଥାପିବା। ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟ ରଖିକି ଜନତାକୁ ଜନାର୍ଦ୍ଦନ ବୋଲି ବିବେକାନନ୍ଦ ପୂଜା କରୁଥିଲେ, ସେଇ ଶବ୍ଦକୁ ଆଜି ଆମେ ସାର୍ଥକ କରିବା ଉଚିତ। ଆଗକୁ ଆମେ ନେକ୍ସଟ କ୍ଲାସରେ ଆଗକୁ ପଢ଼ିବା ନରେନ ରୁ ବିବେକାନନ୍ଦ କେମିତି ହେଇଥିଲେ। Till then, bye and take care.